ଏ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ରାଉତଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି। ଡେରିରେ ହେଲେ ମଧ୍ୟ ଆଜି ଆମର ଏ ଅଞ୍ଚଳର 5-7ଟି ପଞ୍ଚାୟତର ସବୁ ଅତିଥିମାନେ ଆସିଥିଲେ, ସରପଞ୍ଚମାନେ ଆସିଥିଲେ। ସମସ୍ତଙ୍କ ଗହଣରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି। ଆକ୍ଚୁଆଲି ଶ୍ରୀଯୁକ୍ତ ଶ୍ରୀକାନ୍ତ ରାଉତଙ୍କର ଜନ୍ମ ଥିଲା 1912 ମସିହାରେ ଏବଂ ଦେହାନ୍ତ ଥିଲା 75 ମସିହାରେ। 50 ବର୍ଷ ବିଳମ୍ବ ହେଇଗଲା। ସେଥିପାଇଁ ଆଜି ଚିତ୍ତବାବୁ, ଜୟନ୍ତ ବାବୁ, ଏ ଅଞ୍ଚଳର ଆମ ଲକ୍ଷ୍ମୀଧର ଭାଇ, ଏମାନଙ୍କର ଯେଉଁ ପ୍ରଚେଷ୍ଟାରେ ଆଜି ମୂର୍ତ୍ତିଟି ଆମର ଉନ୍ମୋଚନ ହେଇଛି ଏବଂ ଆଗାମୀ ଦିନରେ ଆମର କଣ୍ଟାବଣିଆ ଛକରେ ତାଙ୍କର ଗୋଟେ ପୁରା ପୂର୍ଣ୍ଣ ମୂର୍ତ୍ତିଟିଏ ତିଆରି ହେବ ଏବଂ ସେ ରାସ୍ତାଟିକୁ ଆମେ ଶ୍ରୀକାନ୍ତ ରାଉତଙ୍କ ନାଁରେ ନାମିତ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ଗୋଟେ ଦାବି ହେଇଛି। ଆମେ ଏଇଟା ଜଣେଇବୁ, ଆମର ଆଡ଼ମିନିଷ୍ଟ୍ରେସନ ଜଣେଇବୁ ଏବଂ ଏଇଟା ଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ।
ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ପ୍ରତିମୂର୍ତ୍ତି ଅଞ୍ଚଳବାସୀଙ୍କ ତରଫରୁ ଉନ୍ମୋଚିତ ହୋଇଛି। ବହୁତ ଖୁସିର ଦିନ। ଆଉ ରହିଲା ଯେ ଜିନିଷଟା କେଉଁ ଭଳିଆ ମନରେ ଆସିଲା, ଆର୍ମିରୁ ଅବସର ନେଲା ପରେ ଏଠାରେ ମୁଁ ଯେତେବେଳେ ଜାଣିଲି ଯେ ନାଇଁ, ଆମ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ ସ୍ୱର୍ଗତ ଶ୍ରୀକାନ୍ତ ରାଉତ, ଯିଏକି ଜଣେ ଧନଧାନ୍ୟରେ ଭରା ଜଣେ ସମ୍ଭ୍ରାନ୍ତ ପରିବାରର ପୁଅ, କିନ୍ତୁ ସେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇଥିଲେ କହିବାକୁ ଗଲେ ଏ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରି। ତେଣୁ ତାଙ୍କୁ ସମ୍ମାନ ଏପର୍ଯ୍ୟନ୍ତ ଦିଆହେଇନଥିଲା। ତେଣୁ ସେ ସମ୍ମାନ ଦେବା ପାଇଁ ଆମ ଅଞ୍ଚଳର ନିରୋଜ ଚନ୍ଦ୍ର ତ୍ରିପାଠୀ ସାର୍, ଜୟନ୍ତ ନାଥ ଯିଏ ମୋର ବଡ଼ ଭାଇ ହେବେ ଏବଂ ଗାଁର ଅନ୍ୟ ସମସ୍ତ ଯୁବ ସମାଜ ମିଶି ଆଜି ବିଳମ୍ବ ହେଲେ ମଧ୍ୟ ଆଜି ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କୁ ଆମେ ସସମ୍ମାନ ଦେଇଛୁ ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ ପ୍ରଶାସନ ବି ତାଙ୍କୁ ସମ୍ମାନ ଦେଉ ଏବଂ ଆମ ଅଞ୍ଚଳରେ ଯେଉଁ ଶିଳ୍ପ ଗୁଡ଼ିକ, ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି, ସେ ବି ମଧ୍ୟ ଏ ମହାପୁରୁଷଙ୍କୁ ସମ୍ମାନ ଦେଉ। ମୁଁ ଏଇଭଳିଆ ମାନେ ମୋର ଗୋଟେ ମେସେଜ ରହିବ ଯେ ଯୁବ ସମାଜ ଭିତରେ S+ ଗୋଟେ ବ୍ଲଡ଼ ଗ୍ରୁପ୍, ନୂଆ ଗ୍ରୁପ୍ ରହୁ, ଯେଉଁଟା ସଂଗ୍ରାମୀ ପ୍ଲସ୍, ଏରିଆର ଡେଭଲପମେଣ୍ଟ, ଏରିଆର ଉନ୍ନତିକରଣ ଏବଂ ଅଞ୍ଚଳରେ ଶାନ୍ତି ଏବଂ ଅଞ୍ଚଳର ପ୍ରତିଟି କ୍ଷେତ୍ରରେ ପ୍ରଗତି ପାଇଁ ସେ S+ ରକ୍ତଧାରୀମାନେ ଆଗକୁ ଆସନ୍ତୁ ଏବଂ ଗୋଟେ ଶ୍ରୀକାନ୍ତ ସେନା ଗଠନ ହେଉ, ଯେ ଆମ ଅଞ୍ଚଳର ତଦାରଖ କରୁ ଏବଂ ତା'ର ଯତ୍ନ ନେଉ।
ସେ ଆମକୁ ବୋହୂ ବୋଲି ଭାବୁନଥିଲେ, ଝିଅ ଭଳିଆ ଭାବୁଥିଲେ। ଆଉ ତାଙ୍କର ଆଜି ଯାକେ ହେଇପାରୁନଥିଲା, ଏଇ ଜିନିଷଟା ପଡ଼ି ରହିଥିଲା। ମୁଁ ଇନା ଆମ ଝିଅ ଆସିଲା ଯେମିତି, ମୁଁ କହିଲି ତାକୁ, ଝିଅ ଲାଗିକି ଚିତ୍ତକୁ ଫୋନ୍ ଫାନ୍ କର, ଏଇଟା କର। ଚିତ୍ତକୁ ଫୋନ୍ କଲା ଯେମିତି, ଚିତ୍ତ ସାଙ୍ଗେ ସାଙ୍ଗେ ପଇସା ଦେଲା, ଇଏ ଆରମ୍ଭ କଲା। ଏଠୁ ଗାଁ ଲୋକ ବହୁତ ସାହାଯ୍ୟ ହେଲ୍ପ କଲେ, ସାହାଯ୍ୟ କରିକି କାମଟା ତ୍ୱରାନ୍ୱିତ କଲେ। ଆଉ
କେମିତି କ'ଣ ଆପଣ ଚଳିଛନ୍ତି ଶ୍ୱଶୁରଙ୍କ ସହିତ, କେମିତି?
ଶ୍ୱଶୁରଙ୍କ ସହିତ ବେଶୀ ଦିନ ଚଳିନି, ମୋଟେ 2 ବର୍ଷ ଖଣ୍ଡେ। ସେତିକି ଦିନରେ ବି ବହୁତ ଭଲ ମୋ ଶ୍ୱଶୁର, ଜନ୍ମ କଲା ବାପଠୁ ବି ଅଧିକ।